ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସମୟରେ ଶୁକ୍ଳ ବସ୍ତ୍ର କାହିଁକି ପରିଧାନ କରିଥାଉ? ବିଶେଷ କରି ଦେଖାଯାଏ ମାଣବସା ଗୁରୁବାର ଆସିଲେ ମାର୍ଗଶିର ମାସ ଗୋଟିକ ଯାକ ମାଙ୍କ ପୂଜା ସମୟରେ ପ୍ରତ୍ୟେକଟି ନାରୀମାନେ ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି। କାରଣ ଶୁକ୍ଳବର୍ଣ୍ଣ ଗୋଟିଏ ପବିତ୍ରତା, ସୁନ୍ଦରତା, ସ୍ୱଚ୍ଛତାକୁ ବୁଝାଏ। ତେଣୁ ସବୁବେଳେ ପୂଜା ସମୟରେ ଶୁକ୍ଳବସ୍ତ୍ର ପରିଧାନ କରିବାର ନିୟମ ରହିଛି। ମା ମହାଲକ୍ଷ୍ମୀ ଅତି ପ୍ରିୟ ସେଇ ଶୁକ୍ଳ ଝୋଟି ହେଉ, ଶୁକ୍ଳରେ ପରିଧାନ କରିଥିବା ଆପଣ ବସ୍ତ୍ର ପୂଜା ଘରେ ବ୍ୟବହାର କଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ବୋଲି ପ୍ରମାଣ ରହିଛି। ତେବେ ଶୁକ୍ଳ ବସ୍ତ୍ର ଆମ ମନର ପବିତ୍ରତାକୁ ବୁଝାଏ, ଆମର ଶୁଦ୍ଧତାକୁ ବୁଝାଏ, ଆମର ଆତ୍ମାର ପବିତ୍ରତାକୁ ବୁଝାଏ। ଶୁକ୍ଳ ବର୍ଣ୍ଣ ଅନ୍ୟ ସମସ୍ତ ବର୍ଣ୍ଣଙ୍କ ମଧ୍ୟରେ ବିଭିନ୍ନ ରହିଛି। ସବୁ ବର୍ଣ୍ଣର କିଛି କିଛି ମାହାତ୍ମ୍ୟ ରହିଛି, କିନ୍ତୁ ଶୁକ୍ଳ ବର୍ଣ୍ଣ ବିଶେଷ କରି ପୂଜାର୍ଚ୍ଚନା ସମୟରେ ବ୍ୟବହାର କରାଯାଇଥାଏ। ତେଣୁ ଶୁକ୍ଳ ବର୍ଣ୍ଣ ପରିଧାନ କରି ପ୍ରତିଟି ନାରୀମାନେ ଆପଣ ଦେଖିବେ ମାଣବସା ଗୁରୁବାରରେ ସକାଳୁ ଉଠି ଗାଧୋଇ ପାଧୋଇ ଶୁକ୍ଳ ବସ୍ତ୍ରଟିଏ ପିନ୍ଧି ମାଆଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏଇଟା ପ୍ରତି ଗୁରୁବାରରେ ଘରେ ଘରେ ପୁରେ ପୁରେ ଦେଖାଯାଏ। କାରଣ ଶୁକ୍ଳ ବସ୍ତ୍ର, ଶୁକ୍ଳ ଧାନ, ଶୁକ୍ଳ ଚିତା ସବୁକିଛି ମାଆଙ୍କର ପ୍ରିୟ। ତ ସେଥିପାଇଁ ଆମେ ଶୁକ୍ଳ ବସ୍ତ୍ର ପରିଧାନ କରିଥାଉ।
ଶିବ ତୋଷ କରିବାକୁ ନିଜ ବକ୍ଷ ଛେଦି ସୃଷ୍ଟି କଲ ବିଲ୍ୱ ଫଳ, ଜୟ ମା ସାମୁଦ୍ରୀ।
ଶିବ ଦେଲେ ଯେଉଁ ବର, ହାରିଲେ ଗଣେଶ, ଗଣେଶ ପୂର୍ବରୁ ତୁମ ନାମଟି ପୂଜିତ।
ସେହି ଦିନରୁ ଶ୍ରୀ ନାମେ ତୁମେ ପୂଜିତ ଧରା ଧାମେ।
ସେହି ଦିନରୁ ଶ୍ରୀ ନାମେ ତୁମେ ପୂଜିତ ଧରା ଧାମେ।
ଶ୍ରୀମୟୀ ତୁମେ, ଶ୍ରୀପର୍ଣ୍ଣା ତୁମେ, ଶ୍ରୀ ଲକ୍ଷ୍ମୀ ନମାମି, ଜୟ ମା।